ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। 75ତମ ଅମୃତ ମହୋତ୍ସବ ମଧ୍ୟରେ 76ତମ ସ୍ୱାଧୀନତା ପାଳନ କରାଯାଉଛି। ଆଜି ମହାମାନବ ମହାତ୍ମା ଗାନ୍ଧୀଙ୍କ ଅହିଂସା ରଥ ସାରା ରାଜ୍ୟରେ ବୁଲୁଛି। ଆଜି ରାୟଗଡ଼ା ଜିଲ୍ଲାରୁ ରଥ ବାହାରି କଲ୍ୟାଣ ସିଂହପୁର ବ୍ଲକ ପରିକ୍ରମା କରି ଶହ ଶହ ଲୋକମାନଙ୍କ ଗହଳି ସହିତ ତିରଙ୍ଗା ପତାକା ଧରି ଭାରତ ମାତା କି ଜୟ ନାରା ଦେଇଥିଲେ। ଏହି ରଥ ପରିକ୍ରମା କଲ୍ୟାଣ ସିଂହପୁର ବ୍ଲକର ବିଡିଓ ଓ ଏବିଡିଓ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ସମାବେଶରେ ରଥଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଫଟୋରେ ଏମାନେ ସମସ୍ତେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରି ଆୟୋଜନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ଭୂମିକାରେ ମଞ୍ଚରେ ପରିବେଷଣ କରିଥିଲେ। ନାଚ ଗୀତରେ ଏହି ମଞ୍ଚ ହସି ଉଠିଥିଲା। ଏହି ସମାବେଶରେ ପ୍ରାୟ 500ରୁ ଅଧିକ ଲୋକ ଯୋଗଦାନ କରିଥିଲେ। କଲ୍ୟାଣ ସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।